କରିବି? ଗୋଟିଏ ପଟେ ରଜକ ରଜକୀ କଳି, ଅନ୍ୟ ପଟେ ମନ୍ଥରାର ବାଣୀ। ମୁଁ ଏବେ କଣ କରିବି? ରାଜ୍ୟର ସୁଖ ପାଇଁ ବର୍ଜନ କରିବି ମୁଁ ମୋର ପ୍ରାଣପ୍ରିୟା ଜାନକୀଙ୍କୁ। ହଁ, ପରିତ୍ୟାଗ କରିବି ମୁଁ ମୋର ପ୍ରାଣପ୍ରିୟା ଜାନକୀଙ୍କୁ। ରଜକ ଠାରୁ ବାକ୍ୟ ଶୁଣି ରଘୁମଣି ମନେ ବିଚାର କରନ୍ତି ରଘୁକୁଳ ମଣି। ପଡ଼ି ନ ଗଲା ଏ ପୁଣି ଜଳନ୍ତା ନଳେ, ସାକ୍ଷାତରେ ଦେଖିଅଛି ମୁହିଁ ଜାନକୀ। ପୁଣି ତାର 5 ମାସ ଗର୍ଭ ଅଛି ବହି। ଜାନକୀ। ପୁଣି ତାର 5 ମାସ ଗର୍ଭ ଅଛି ବହି। ମନେ ତାର ସୁଖ ନାହିଁ ଯହିଁ ସେ ବସଇ ମୋ ସୀତା, ଯହିଁ ସେ ବସଇ। ଏହା ନ ଦେଖିଥିଲେ ମୁଁ ଦିଅନ୍ତି ଲୁଚାଇ। ଏହା ନ ଦେଖିଥିଲେ ମୁଁ ଦିଅନ୍ତି ଲୁଚାଇ।
ଜୀର୍ଣ୍ଣ ଜନକ ସୂତା କ୍ଷଣେ ନ ରଖିବି, ଜଗତ ମୁଖରୁ ଅପବାଦ ନ ସହିବି। ଏତେ ପାଞ୍ଚି ରାମଚନ୍ଦ୍ର ବିଜେ କରିଗଲେ, ସିଂହାସନେ ବସି ଲକ୍ଷ୍ମଣଙ୍କୁ ଡକାଇଲେ।
ଆଜ୍ଞା ମାନି ଛାମୁରେ ପ୍ରବେଶ ସୌମିତ୍ରୀ, ନମସ୍କାର କରନ୍ତେ କୁହନ୍ତେ ରଘୁପତି। ଭାଇ, ଆପଣଙ୍କର କଣ ହୋଇଛି ଭାଇ? ଆପଣଙ୍କର ଶ୍ରୀମୁଖ କିପାଇଁ ମଳିନ ଦିଶୁଛି ଭାଇ? କଣ ହୋଇଛି ଭାଇ? କୁହନ୍ତୁ ଭାଇ। ସୁନୁ ଜଙ୍କା ଦର୍ପହରି ଆହେ ପିତା ବାସ, ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତା। ଭାଇ, ଦାସେ ଦୟା କର, ଦାସେ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭରା ହରି, ପୃଥ୍ୱୀ ଭରା ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। ଭାଇ, ଆପଣଙ୍କର କଣ ହୋଇଛି ଭାଇ? ଖୋଲି କରି କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, ମୋ ଦୁଃଖର କାରଣ। ଆରେ ସାନୁ ଜମ ହର,
ଭାଇ,
ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର।
ଆରେ ସାନୁ ଜମହାରା।
ରାଜପଥ ଦେଇ ଗଲି, କର୍ଣ୍ଣପାତ କରିଲି।
ଦେଶ ମୁହଁରେ ହସୁଛି ଅଯୋଧ୍ୟା ଦେଶ।
ଭାଇଙ୍କ ବଚନ ଯହ କରିଣ ଲକ୍ଷ୍ମଣ ବିଚାରିଲେ ଏକ ଦଇ ବଲି ଖନ। ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ କଷ୍ଟର ଆଦେଶ ମୁଁ ଆଉ ସହ୍ୟ କରିପାରିବି ନାହିଁ। ନା ନା, ମୁଁ ଆଉ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା? ସ୍ୱର୍ଗେ ଥାଇ ଦେଖି ଯାଅ ଏ ସୂର୍ଯ୍ୟବଂଶର ଗୌରବ କାହାଣୀ। ହଁ ହଁ, ଏ ସୂର୍ଯ୍ୟବଂଶର ଗୌରବ କାହାଣୀ।
ବିଧିର ଖେଳ କିଏ ଦେବରେ ମୁଲା, ବିଧିର ଖେଳ କିଏ ଦେବରେ ମୁଲା। ସ୍ୱପ୍ନ ସରିଯାଏ, ରାତି ସରିଯାଏ, ସ୍ୱପ୍ନ ସରିଯାଏ, ରାତି ସରିଯାଏ। ବିଧିର ବିଧାନ କିଏ ଗଢ଼ିଥାଏ, ବିଧିର ବିଧାନ କିଏ ଗଢ଼ିଥାଏ।